ସ୍ତ୍ରୀ ଫୋନ୍ କରିଥିବ, ସ୍ତ୍ରୀ କହିବ ତମେ କୋଉଠି ଅଛ? ସ୍ୱାମୀ କହିବ ମୁଁ ମୁମ୍ବାଇରେ ଅଛି। ଦେଖିଲା ବେଳକୁ ଓୟୋ ସହିତ ଗୋଟେ ଝିଅଟା ସହିତ। କି ସ୍ୱାମୀ ଫୋନ୍, ସ୍ତ୍ରୀର ବି ଭୁଲ ରହୁଛି, ସ୍ୱାମୀର ଦେଖିକି ସ୍ତ୍ରୀ କରୁଛି ଆଜ୍ଞା, ସ୍ତ୍ରୀର ଦେଖି ସ୍ୱାମୀ। ଏଠି କେହି ଦୁଧ କା ଧୁଲା ହୁଆ କେହି ମୁଁ କହିପାରିବିନି। ଯଦି ସ୍ୱାମୀର ଭୁଲ ଥିବ, ତାର 90% ସ୍ତ୍ରୀର ବି ଭୁଲ ଥିବ। ଯଦି ସ୍ତ୍ରୀର ଭୁଲ ଥିବ, ସ୍ତ୍ରୀର 90% ସ୍ୱାମୀର ବି ଭୁଲ ଥିବ। କାହିଁକିନା ଯଦି ସ୍ତ୍ରୀ ଫୋନ୍ କରିଥିବ, ସ୍ୱାମୀ କହିବ କି ମୁଁ ମିଟିଂରେ ଯାଉଛି, ଦେଖିଲା ବେଳକୁ ଓୟୋ ସହିତ କେଉଁ ଝିଅ ସହିତ ଆଜ୍ଞା ପଶିଥିବ କି। ସେଇଠୁ ହିଁ ଖରାପ ହେଉଛି ନା ରିଲେସନଟା। ସେଇଠୁ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ବାଡ଼ ସୃଷ୍ଟି ହେଉଛି। କେମିତି? କାହିଁକିନା ଏଠି ଯେଉଁ ସ୍ୱାମୀ ସ୍ତ୍ରୀ ସମ୍ପର୍କ, ଆଇଦର ସ୍ୱାମୀ ଫାଷ୍ଟ ଭୁଲ କରିଥିବ, ନହେଲେ ସ୍ତ୍ରୀ ଫାଷ୍ଟ ଭୁଲ କରିଥିବ। ଆଇଦର ସ୍ୱାମୀ ଆଗ ଓୟୋ ଯାଇଥିବ, ନହେଲେ ସ୍ତ୍ରୀ ଆଗ ଓୟୋ ଯାଇଥିବ ଆଜ୍ଞା। ଏଇଟା ହିଁ ଆମ ଏବେ ସମାଜରେ ଏଇଆ ଘଟଣା ଘଟୁଛି। କୋଉଠି ଆମେ ଏଇଠି ସ୍ତ୍ରୀ କୋଉଠି କୁଣ୍ଢା କୁଣ୍ଡି ହେଇକି ବସିକି ଭାଇରାଲ ହେଉଥିବ ଭିଡ଼ିଓ, କୋଉଠି ସ୍ୱାମୀ ବସିଥିବ ଆଜ୍ଞା। ଏଇଟା ହିଁ ଆମର ଏବେ ସମାଜରେ ବାର୍ତ୍ତା, ମାନେ ମୁଁ କ'ଣ କହିବି, ଏଇଟା ହିଁ ଆମର ଏଇଟା ଏବେ ସମାଜରେ ଦେଖେଇ ହେଉଛନ୍ତି ଆଉ ଏଇଟା ହିଁ ଚାଲିଛି। ସେଇ ଓୟୋ, ସେଇ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ଏଇଗୁଡ଼ା ହିଁ ଚାଲିଛି। ଆଉ କ'ଣ ମୁଁ ଆପଣମାନଙ୍କୁ କହିବି?